ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫାଷ୍ଟ ଆମର ଆଇଟମ୍ ଦେଖିନେବା, ସ୍ପେଶାଲ ପୁରା ଆଜି ଗୋଟେ ଜବରଦସ୍ତ ଆଇଟମ୍। ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତରକାରୀ ପୁରା ରେଡ଼ି। ତ ଆଶା କରୁଛି ଆପଣମାନଙ୍କୁ ମୋର ଚିଙ୍ଗୁଡ଼ି ରେସିପି ପସନ୍ଦ ଆସିଥିବ। ଆଉ ଡେରି କରିହେବନି, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ରେସିପି ତ ଦେଖିଲେ, ତଥାପି ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଆଉ ଏମିତି ମୋ ଷ୍ଟାଇଲ୍ର ଟିକେ ବନାନ୍ତୁ। ଏଟା ତ ନର୍ମାଲ୍, ଯେମିତି ସମସ୍ତେ ବି ଏମିତି ବନାଉଛନ୍ତି। ତ ଚିଙ୍ଗୁଡ଼ିର ସାଇଜ୍ ଖାଲି ଦେଖନ୍ତୁ। ଆଉ କ'ଣ କହିବା, ଆଉ ଗପି ହେବନି, ଖାଇବା ଆମେ।
ତ ଯେଉଁମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଳୁ, ହଁ, ଏଇଠି ଆମର ଗ୍ରେଭି ଅଛି, ଏମିତି ଉଜେଇଦେବା ଆଳୁ। ପୁରା ଏକ ନମ୍ବର। ଆଜିକାଲି ଚିଙ୍ଗୁଡ଼ି ଝୋଳ ଆଉ ଭାତ, ଆଉ କିଛି ଏକ୍ସଟ୍ରା ଆଇଟମ୍ ନାହିଁ। ଏମିତି ଆଇଟମ୍ ପାଖରେ ଆଉ କୌଣସି ଆଇଟମ୍ ଦରକାର ପଡ଼ିବ ନାହିଁ। ଚିଙ୍ଗୁଡ଼ି ଖାଇବା ଏମିତି, ତାହେଲେ ଯାଇକି ମଜାଟା ଆସିବ। ଭିଡ଼ିଓ ଦେଖୁଛନ୍ତି ହେଲେ ଗୋଟେ କମେଣ୍ଟ ବି ଜମା ବି କରୁନାହାନ୍ତି। ଗୋଟେ ଗୋଟେ କମେଣ୍ଟ କରନ୍ତୁ, କ'ଣ କେମିତି ଆମର ରେସିପି ଆଉ ଆମର ଖାଇବା ଆପଣମାନଙ୍କୁ ଲାଗୁଛି। କମେଣ୍ଟ ଗୋଟେ କରିବା କଥା କି ନାହିଁ? ଚିଙ୍ଗୁଡ଼ିର ଆଳୁ ଝୋଳ ଯଦି ଆଳୁ ନ ପଡ଼ିଥିବ, ସେ କି ମଜା! ଏମିତି ଖାଲି ଗୋଳେଇ ଗୋଳେଇ।
ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ସହିତ ଚିଙ୍ଗୁଡ଼ିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।